ଓଟିଇଟି କେଳେଙ୍କାରୀ ରହସ୍ୟ ଭେଦିବାକୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କଠାରୁ ସତ ଓଗାଳିବାକୁ ଚାଲିଛି ଘାଇଁ ଘାଇଁ ଜେରା। କ୍ରାଇମବ୍ରାଞ୍ଚର ସନ୍ଦେହ, ପ୍ରଶ୍ନପତ୍ର ପ୍ରିଣ୍ଟ ହେବା ପରେ ତାହା ସିଲ୍ କଭରରେ ନ ଆସି ନିହାରଙ୍କ ଲ୍ୟାପଟପ୍କୁ ଆସିଲା କେମିତି? ତାହା ମେଲ୍ରେ ଆସିଥିଲା ନା ହ୍ୱାଟ୍ସଆପ୍ରେ? ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ରାଜ୍ୟ ବାହାର ସଂସ୍ଥା ସହ ନିହାରଙ୍କର କି ସମ୍ପର୍କ? ସେ ସଂସ୍ଥା ନିହାରଙ୍କ ଝିଅ ଜ୍ୱାଇଁଙ୍କର ବୋଲି ଆସୁଥିବା ଅଭିଯୋଗର ସତ୍ୟତା କେତେ? ଯାହାର ଟିକନିକ୍ ତଥ୍ୟ ହାସଲ ପାଇଁ ନିହାରଙ୍କୁ କରୁଛି ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଏଣେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ର ନେଟୱାର୍କ ବି ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିବା ଅଭିଯୁକ୍ତଙ୍କଠାରୁ ଆଦାୟ ତଥ୍ୟ ଅନୁସାରେ 20 ତାରିଖ ପରୀକ୍ଷାର ଠିକ୍ ପୂର୍ବଦିନ ରାତିରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। Board office data entry operator Jitan Maharana ଏହାକୁ ଚୋରି କରି ଦୁଇ ଜଣ ଶିକ୍ଷକ ସଂଘ ନେତା ବିଜୟ ମିଶ୍ର ଓ ସନାତନ ବିଷୋୟୀଙ୍କୁ ବିକିଥିଲା, ଯେଉଁଥିପାଇଁ ସେ 2.5 ଲକ୍ଷର ସଉଦା କରିଥିଲା। ବିଜୟ ଓ ସନାତନ ସେ ପ୍ରଶ୍ନପତ୍ରକୁ ଭବାନୀପାଟଣା ଭେଜିପଦର ୟୁପି ସ୍କୁଲର ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ଓଡ଼ିଆରେ ଅନୁବାଦ ପାଇଁ ଦେଇଥିଲେ। ପ୍ରଶ୍ନପତ୍ର ଚୋରି ହୋଇଥିବା ଯେପରି ଜଣାନପଡ଼େ, ସେଥିପାଇଁ ହାତରେ ଲେଖିକରି ଦେଇଥିଲେ। ତାପରେ ସେମାନଙ୍କଠାରୁ ଉକ୍ତ ପ୍ରଶ୍ନପତ୍ରକୁ କଟକର ରାମଜୀ ପ୍ରସାଦ ଗୁପ୍ତା ନାମକ ଜଣେ ଦଲାଲ ହାତେଇ ଗଞ୍ଜାମର ଅଜୟ ସାହୁ ଓ ବାଲେଶ୍ୱରର ଜୟନ୍ତ ରାଉତକୁ ବିକ୍ରି କରିଥିଲା। ସେପଟେ ପ୍ରଶ୍ନପତ୍ର ବିକ୍ରି ବାବଦରେ ଶିକ୍ଷକ ସଂଘ ନେତା ବିଜୟ ମିଶ୍ରଙ୍କ ପାଖକୁ 99,000 ଟଙ୍କା ଖମାରୀଠାରୁ ଆସିଥିବା ବି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଏପଟେ ଲିକ୍ ପ୍ରଶ୍ନପତ୍ର ଜୟପୁରର ଶିବା ନାମକ ଯେଉଁ ଜେରକ୍ସ ଦୋକାନରେ ଫଟୋକପି ହୋଇଥିଲା, ତା ମାଲିକକୁ ରାଜସାକ୍ଷୀ କରି ଆଜି ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ କରାଇଛି କ୍ରାଇମବ୍ରାଞ୍ଚ। ଏଣେ ଜୟପୁର ଅଞ୍ଚଳର ଅନେକ ଓଟିଇଟି ପରୀକ୍ଷାର୍ଥୀ ଲିକ୍ ପ୍ରଶ୍ନପତ୍ର ପାଇବାକୁ ଆଗୁଆ 5ରୁ 10 ହଜାର ଟଙ୍କା ଦେଇଥିବା ମଧ୍ୟ ସୂଚନା ଦେଇଛନ୍ତି ସେଠିକାର ଜଣେ ଯୁବକ।
ମୋର ସାଙ୍ଗସାଥି ଯେଉଁ କିଛି ଲୋକ ଦେଇଥିଲେ, ସେମାନଙ୍କୁ ବି ଏଇ ଯେଉଁ କୋଶ୍ଚିନ୍ ପେପର ଯେଉଁ ଲିକ୍ ହେଇଛି, ସେମାନଙ୍କୁ ଲାଳସା ଦିଆଯାଇଥିଲା ଯେ ଆମେ କୋଶ୍ଚିନ୍ ପେପର ଦେବୁ ଆପଣମାନଙ୍କୁ, ଆଉ 5000 ଟଙ୍କାରୁ 10,000 ଟଙ୍କା ଭିତରେ ଏଇ ଯେଉଁ କୋଶ୍ଚିନ୍ ପେପର ଦେବୁ ବୋଲିକି ସେ ଗୋଟେ ମୂଲ୍ୟ ନିର୍ଦ୍ଧାରଣ ହେଇଥିଲା, ମୁଁ ଯାହା ଶୁଣିବାକୁ ପାଇଛି। ଆଉ ଏଇ ଯେଉଁ କୋଶ୍ଚିନ୍ ପେପର ଜେରକ୍ସ ମାଧ୍ୟମରେ ନୁହଁ, ହ୍ୱାଟ୍ସଆପ୍ରେ ଆସିବାର ପ୍ରୋସେସ୍ ଥିଲା। ବହୁତ ଆଶାୟୀ ଥିଲେ ଯେଉଁମାନେ କି 5000 ଟଙ୍କା ଦେଇଛନ୍ତି ବି ବୋଲିକି ମୁଁ ଯାହା ଶୁଣିଛି।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ନୂଆ ନୁହେଁ। ପୂର୍ବରୁ 2019 ଓ 2022 ମସିହାରେ ମଧ୍ୟ ସମାନ ଘଟଣା ଘଟିଥିଲା। ଥରେ ଓଟିଇଟି ପରୀକ୍ଷା ହେଲେ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ସହ ମେଧାବୀ ପରୀକ୍ଷାର୍ଥୀଙ୍କ ଭାଗ୍ୟ ସହ ଖେଳାଯାଉଛି। ତେଣୁ ଏଭଳି ବିଭ୍ରାଟ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଲାଣି। ଏଥିସହ ଦୀର୍ଘଦିନ ଧରି ବୋର୍ଡ ଉପସଭାପତି ଗାଦି ମାଡ଼ି ବସିଥିବା ନିହାର ମହାନ୍ତିଙ୍କୁ ପଦରୁ ନ ହଟାଇ ତଦନ୍ତ କରାଗଲେ ତାହା ବାଟବଣା ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଦିନ ରାତି ଏକ କରିକି ପରିଶ୍ରମ କରିଥାଉ, ବହୁତ ସମୟ ଲାଗିଥାଏ। ତ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ହିଁ ଅନୁରୋଧ ରହିବ ଯେ ଯୋଉ ଶିକ୍ଷକମାନେ, ଯୋଉମାନେ କି ଭବିଷ୍ୟତ ତିଆରି କରିଥାନ୍ତି, ସେମାନଙ୍କ ପାଇଁ ଆବଶ୍ୟକ ହେଉଥିବା ଯୋଉ ପ୍ରବେଶିକା ପରୀକ୍ଷାକୁ ଠିକ ଭାବରେ ପରିଚାଳନା କରିବା ଆବଶ୍ୟକ ରହିଛି। ଯଦି ସରକାର ଏଟାକୁ ଠିକ ଭାବରେ ମୂଳଦୁଆ ସମ୍ପୂର୍ଣ୍ଣ ଭାବରେ ଯଦି ବିନାଶ କରିପାରିବେ, ତାହେଲେ ସଠିକ ଭାବରେ ଏକ୍ଜାମ ମଧ୍ୟ ପରିଚାଳନା ମଧ୍ୟ ହେଇପାରିବ।
ଯେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, କଣ୍ଟ୍ରୋଲରଙ୍କୁ ପ୍ରଥମେ ବୋର୍ଡର ଯେଉଁ ତାଙ୍କ ପଦବୀରୁ ବିଦା କରିଦେବା ଦରକାର। କାରଣ ଏମାନେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ, ସବୁବେଳେ ଚେଷ୍ଟା କରିବେ ତଳତଳିଆ କର୍ମଚାରୀଙ୍କୁ କେମିତି ତଦନ୍ତରେ ଦୋଷୀ କରେଇ ଦେଇ ନିଜେ ଖସିଯିବା ପାଇଁ। ଅଗଷ୍ଟ 30 ଯେଉଁ ପରୀକ୍ଷା ହେବ ତାହା ମଧ୍ୟ ତ୍ରୁଟିପୂର୍ଣ୍ଣ ହେବ ଏବଂ ପ୍ରଶ୍ନପତ୍ର ଲିକ୍ ହେବନି ବା କୌଣସି ପ୍ରକାର ଦୁର୍ନୀତିପୂର୍ଣ୍ଣ କାମ ହେବନି, ତାକୁ ନେଇ ମଧ୍ୟ ସନ୍ଦେହ ଜାତ ହେଉଛି।
ଖଲିକୋଟରୁ ସିଲୁ ବିଶ୍ୱାଳ, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।